ଆଜିକାଲିକା ୟଙ୍ଗ ଫିଲ୍ମ ମେକର୍ସ ହୋଇଯାଉ, ୟଙ୍ଗ ଲୋକମାନେ ଯେଉଁମାନେ ବି ଅଛନ୍ତି, ଷ୍ଟୋରିଟାକୁ ମୋର ପ୍ରଫେସନ୍ କରିବି ବୋଲି କେବେ ବି ଭାବନ୍ତିନି। ବଟ୍ ଫିଲ୍ମର ସବୁଠୁ ବଡ଼ ଭାଇଟାଲ୍ ପାର୍ଟ ହେଉଛି ସେଇଟା, it's a very vital part. ତ ଏଇ ଜିନିଷଟା କରିବା ପାଇଁ what should be the steps, କ'ଣ କରାଯିବା ଉଚିତ? ଯଦି ଷ୍ଟୋରି ନ ହେବ ଭଲ, ତାହେଲେ ଫିଲ୍ମ ମେକିଂ କେବେ ବି ଭଲ ହେଇପାରିବ ନାହିଁ। କିନ୍ତୁ ସେଇ ଜିନିଷଟା ଆମେ କେବେ ଫୋକସ୍ କରିନାହିଁ। ସୋ ମୋର କ୍ୱେଶ୍ଚିନ୍ ହେଲା।
ଆପଣଙ୍କ ମନ ଭିତରେ କେବେ ପ୍ରଶ୍ନ ଆସିଛି କି, ଯଦି ଚେତନ ଭଗତଙ୍କ ଉପନ୍ୟାସ ଥ୍ରୀ ଇଡ଼ିୟଟ୍ସ କିମ୍ବା ହାଫ୍ ଗାର୍ଲଫ୍ରେଣ୍ଡ ସିନେମାର ରୂପ ଦିଆଯାଇପାରୁଛି, ଆମ ଓଡ଼ିଶାରେ କ'ଣ କଣ୍ଟେମ୍ପୋରାରୀ ଲିଟରେଚରର ଅଭାବ ଅଛି ଯାହାକୁ ସିନେମାର ରୂପ ଦେଇ ହେବ ନାହିଁ?
ରଞ୍ଜନ ବାବୁଙ୍କର ଏଇ ଯେଉଁ ପ୍ରୟାସ, ତାକୁ ବହୁତ ଧନ୍ୟବାଦ ଦେବି। ଗୋଟେ ଚର୍ଚ୍ଚାର ବିଷୟ, ଗୋଟେ ଆତ୍ମଚିନ୍ତନର କଥା ଆସିଛି, ସମୟ ଆସିଛି ଆମେ ଭାବିବାକୁ ଓଡ଼ିଆ ସିନେମାର ବିଭିନ୍ନ ଦିଗକୁ ନେଇକି ଏଠି ଆଲୋଚନା। ରିଜନାଲ୍ ସିନେମା ବେସିକାଲି କହିବାକୁ ଗଲେ ଯେ ରିଜନାଲ୍ ସିନେମା ଆମେ ଯେଉଁ ନାଁ ଦେଇଛୁ, cinema is not regional, cinema is universal. ସବୁବେଳେ ସିନେମାକୁ ଆମେ ଲାଙ୍ଗୁଏଜ୍ ହେଉଛି ରିଜନାଲ୍ ଲାଙ୍ଗୁଏଜ୍ ଗୋଟେ। Language is a very small part of a movie. Visual language and oral ଦୁଇଟା କମ୍ପୋନେଣ୍ଟ ସିନେମାର। ଯାହା ଆମେ ଶୁଣୁଛୁ, ଯାହା ଆମେ ଦେଖୁଛୁ, ଦେଖିବାରେ ଅନେକ କିଛି ଦେଖୁଛୁ, ଶୁଣିବାରେ ଅନେକ କିଛି ଇଗ୍ନୋର ବି କରୁଛୁ। ଲାଙ୍ଗୁଏଜ୍ ନ ବୁଝିଲେ ବି ସିନେମା ବୁଝିହୁଏ। ତେଣୁକରି ଆମର ଯେଉଁ ବର୍ତ୍ତମାନର ସେସନ୍ ହେଉଛି ଯେ ଆମ ଲିଟରେଚରଟା କ'ଣ ପାଇଁ ଆମେ ନେବା, ଆଡାପ୍ଟେସନ୍ କରିବାକୁ ହେଲେ କ'ଣ ପାଇଁ ଆମେ କରିବା। ଲିଟରେଚର ଗୋଟେ ଅଲଗା ୱାର୍ଲଡ, ସିନେମା ଆଉ ଗୋଟେ ଅଲଗା ୱାର୍ଲଡ। ଲିଟରେଚର ଇଣ୍ଡିଭିଜୁଆଲିଷ୍ଟିକ୍। ଲିଟରେଚର ଯେତେବେଳେ ଯିଏ ଲେଖେ ସେ ଜଣିଏ ସିଙ୍ଗଲ ଲୋକ ଲେଖେ। ସିନେମା ଯେତେବେଳେ ପ୍ରଡକ୍ସନ୍ ହେଇକି ଆସେ ସେଇଥିରେ it's a complex, cinema is very complex in nature. ତେଣୁକରି ଗୋଟେ ପେନ୍ ଧରିକିରି ଲେଖିବା ଗୋଟେ ଅଲଗା ଇଣ୍ଡିଭିଜୁଆଲିଷ୍ଟିକ୍ ପଏଣ୍ଟ ଅଫ୍ ଭ୍ୟୁରୁ ସେଇଟା ଲେଖାଯାଏ। ଏଇଟା ଗୋଟେ କଲେକ୍ଟିଭ୍ ଆର୍ଟ ଫର୍ମ, ସେଇଟା ଗୋଟେ ଇଣ୍ଡିଭିଜୁଆଲ ଆର୍ଟ ଫର୍ମ, ପ୍ରଥମ କଥା। ଦ୍ୱିତୀୟ କଥା ହେଲା ଯେ ଆମେ ଆଡାପ୍ଟ କରିବା କାହିଁକି କରିବା ଆଉ କେମିତି କରିବା। ମୁଁ ଯେତେବେଳେ ଅନ୍ୟଠୁ ଷ୍ଟୋରି ନେବି, I am borrowing something from other person, ନେଇକି ତାକୁ କରିବି। ତାକୁ କରିବାକୁ ହେଲେ ଗୋଟେ ଡେଞ୍ଜର ଜିନିଷ ଅଛି। କାହିଁକି ନା ଯିଏ ଯେତେବେଳେ ଲିଟରେଚର ଲେଖିଲା, ସିଏ ଯେଉଁ ଭାବଧାରାରେ ଲେଖିଛି, ସିନେମାଟା ସେଇ ଭାବଧାରାରେ ତିଆରି ହେବା ଦରକାର, ପ୍ରଥମ କଥା। ଲିଟରେଚର ଯେହେତୁ ଗୋଟେ ଅଲଗା ମିଡ଼ିୟମ୍ ଆଉ ସିନେମା ଗୋଟେ ମିଡ଼ିୟମ୍, ତାକୁ ଆଗ ପଢ଼ିବାକୁ ପଡ଼ିବ, ରାଇଟର ସହିତ ଡିସ୍କସନ୍ କରିବାକୁ ପଡ଼ିବ, ତାଙ୍କ ଥଟ୍ ପ୍ରୋସେସ୍ ବୁଝିବାକୁ ପଡ଼ିବ ଏବଂ ତାପରେ ଆପଣ ଆଡାପ୍ଟେସନକୁ ଯିବେ। କିନ୍ତୁ ଯଦି ଗୋଟେ ଏଷ୍ଟାବ୍ଲିଶଡ ଲିଟରେଚରକୁ ନେଇକି କରୁଛନ୍ତି, ସେତେବେଳେ ଗୋଟେ ଥ୍ରେଟ୍ ଥାଏ ଡାଇରେକ୍ଟର ପାଖରେ। କାହିଁକି ନା ସିଏ ଗୋଟେ ଅଲଗା ମିଡ଼ିୟମ୍ କଥା, ସେ ଗୋଟେ ବରଗଛ, ସିଏ ତାର ଡାଳ ପାଲ ମେଲେଇକିରି ଗୋଟେ ଜାଗାରେ ପ୍ରତିଷ୍ଠିତ ହେଇକି ଅଛି। ଯେକୌଣସି ଲିଟରେଚର, ଆପଣ ଫେମସ୍ ଲିଟରେରୀ ପିସ୍ କଥା କହୁଛନ୍ତି, ଛମାଣ ଆଠ ଗୁଣ୍ଠ ହଉ, କା ହଉ, ବହୁତ ଭାଷ୍ଟ ଲିଟରେଚର ଆମର। ଆମ ଲିଟରେଚର କିଛି କମ୍ ନୁହେଁ, କିନ୍ତୁ ତାକୁ ସିଏ ଯେଉଁ ଜାଗାରେ ବସିଛି, ସିଏ ଯେଉଁ ଜାଗାରେ ଯେଉଁ ପ୍ରକାରର ଡାଳପାଲା ମେଲେଇଛି, ଆମେ ତାକୁ ସିଧା ଆଣିକି ସିନେମାରେ କରିବା ସମ୍ଭବ ନୁହେଁ, ପ୍ରଥମ କଥା। ଯଦି ସମ୍ଭବ କେମିତି କରାହେବ ନା ଗୋଟେ ବରଗଛକୁ ସିଧା ଗୋଟେ ଜାଗାରୁ ନେଇକି ଆଉ ଗୋଟେ ଜାଗାରେ ପୋତିଦେଲେ ସେ ମରିଯିବ। ତେଣୁକରି ମୁଁ କ'ଣ କରିବି, ତା ଦେହରୁ ମଞ୍ଜିଟା ଆଣିବି, ତାକୁ ପୁଣି ଲଗେଇବି, ତା ଜାଗାରେ ସେ ଆଉ ଗୋଟେ ପରିବେଶ ଭିତରେ ତାକୁ ଖତ ପାଣି ଦେଇକି ସେ ଧୀରେ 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 ବଢ଼ିବ, ବଢ଼ିକିରି ସେ ଆଉ ଗୋଟେ ଦ୍ରୁମ ହିସାବରେ ପରିଚୟ ଲାଭ କରିବ, ନହେଲେ ସେଟା ମରିଯିବ। ତେଣୁକରି ଆଡାପ୍ଟେସନରେ ସେଇଟା ହେଉଛି ଡେଞ୍ଜର ଆସ୍ପେକ୍ଟ, ଯେଉଁଟାକି ଯଦି ଆପଣ ଠିକ୍ ଭାବରେ ତାକୁ ନ କରିପାରିଲେ ସେ ଠିକ୍ ଭାବରେ ଅଡ଼ିଏନ୍ସ ପାଖରେ ପହଞ୍ଚି ପାରିବନି। ତେଣୁକରି ଆମେ ତାର ଏସେନ୍ସ, କାହାଣୀର ଏସେନ୍ସଟା ବୁଝିବା ଦରକାର। ତେଣୁକରି ଲିଟରେଚରକୁ ନେଇକି ସିନେମା କରିବାକୁ ହେଲେ ଆପଣ ଏଇ ଯେଉଁ ଦୁଇଟା ଡେଞ୍ଜର ଜିନିଷ ରହିଲା, ଆଡାପ୍ଟେସନଟା ଠିକ୍ ଭାବରେ ଯଦି ନ କରିପାରିବେ, ଆମକୁ ସମୟ ବି ଥିବା ଦରକାର। You have to do thorough research. କାରଣ ଆପଣ ଫକୀରମୋହନ ସେନାପତି ହୁଅନ୍ତୁ କି କାହ୍ନୁବାବୁ ହୁଅନ୍ତୁ, ଗୋପୀବାବୁ ହୁଅନ୍ତୁ ବା ଆଜିକାର ଯିଏ କଣ୍ଟେମ୍ପୋରାରୀ ରାଇଟର ହୁଅନ୍ତୁ, ଗୌରବାବୁ ହୁଅନ୍ତୁ, ତାଙ୍କର ଟ୍ୟାଲେଣ୍ଟକୁ ଆପଣ ଇଗ୍ନୋର କରିପାରିବେନି, କାରଣ ତାଙ୍କୁ ନେଇକି ବେସ୍ ଆପଣ ତାରି ଉପରେ ତିଆରି କରୁଛନ୍ତି। ତେଣୁକରି ଯେତେବେଳେ ବେସ୍ ତିଆରି କରୁଛନ୍ତି, ସେ ବେସ୍ଟାକୁ ଷ୍ଟ୍ରଙ୍ଗର କରିବା ଦରକାର, କରିକିରି ତାପରେ ଆଗକୁ ଯିବା ଦରକାର। ତାହେଲେ ନିଶ୍ଚୟ ଆମେ ଭଲ ସିନେମା କରିପାରିବା ଓଡ଼ିଆରେ, ନ କରିପାରିବା ବୋଲି କିଛି ମାନେ ନାହିଁ।
ଆଜିକାଲିକା ୟଙ୍ଗ ଫିଲ୍ମ ମେକର୍ସ ହୋଇଯାଉ, ୟଙ୍ଗ ଲୋକମାନେ ଯେଉଁମାନେ ବି ଅଛନ୍ତି, ଷ୍ଟୋରିଟାକୁ ମୋର ପ୍ରଫେସନ୍ କରିବି ବୋଲି କେବେ ବି ଭାବନ୍ତିନି। ବଟ୍ ଫିଲ୍ମର ସବୁଠୁ ବଡ଼ ଭାଇଟାଲ୍ ପାର୍ଟ ହେଉଛି ସେଇଟା। It's a very vital part. ତ ଏଇ ଜିନିଷଟା କରିବା ପାଇଁ what should be the steps? କ'ଣ କରାଯିବା ଉଚିତ? ଯଦି ଷ୍ଟୋରି ନ ହେବ ଭଲ, ତାହେଲେ ଫିଲ୍ମ ମେକିଂ କେବେ ବି ଭଲ ହେଇପାରିବ ନାହିଁ। କିନ୍ତୁ ସେଇ ଜିନିଷଟା ଆମେ କେବେ ଫୋକସ୍ କରିନାହିଁ। ସୋ ମୋର କ୍ୱେଶ୍ଚିନ୍ ହେଲା ସାର୍ ଆପଣଙ୍କୁ ସ୍ପେଶିଆଲି।
ଗୁଡ଼ାଏ ଜାଗାରେ ରାଇଟିଂ ଇନ୍ ସିନେମା କୋର୍ସେସ୍ ଅଛି। ସିନେମା ପାଇଁ ଗୋଟେ ରାଇଟିଂଟା ଗୋଟେ ଭାଇଟାଲ ପାର୍ଟ। ଗୋଟେ ରାଇଟର କେତେ ଦିନର ରିସର୍ଚ୍ଚ କଲା ପରେ ତାପରେ ଡାଇରେକ୍ଟର ତାକୁ ନିଏ ଏବଂ ସେଇଟା ସ୍କ୍ରିନ୍କୁ ଆସେ। ଯାହା କହିଲେ ଯେ ଆମ ଏଠି ୟଙ୍ଗ ଜେନେରେସନ୍ ସେମାନେ ରାଇଟିଂ ପ୍ରତି ଆଗ୍ରହ ପ୍ରକାଶ କରିବା ଦରକାର, କାରଣ ଓଡ଼ିଶାରେ ଲିଟରେଚର କମ୍ ନାହିଁ, କିନ୍ତୁ ସ୍କ୍ରିନ୍ ରାଇଟରର ଢେର ଅଭାବ ଅଛି। ତେଣୁକରି ସ୍କ୍ରିନ୍ ରାଇଟର ହେବାକୁ ହେଲେ you have to do certain courses. ସେଗୁଡ଼ାକ କଲେ ବି ଭଲ। ଏବଂ ସେ ବିଷୟରେ ମଧ୍ୟ ମୁଁ ଆପଣମାନଙ୍କୁ କଥା ଦେଉଛି, କିଛି ୱାର୍କସପ୍ ଅନ୍ୟାନ୍ୟ କରେଇବି, ବିଭିନ୍ନ ଜାଗାରୁ ବିଭିନ୍ନ ରାଇଟରଙ୍କୁ ଡାକି।